ଭାଇମାନେ, ଏଇ ଭିଡ଼ିଓଟି ଦେଖେଇବାର ଆପଣମାନଙ୍କୁ ଯଥାର୍ଥତା ହେଲା, ଉଦ୍ଦେଶ୍ୟ ହେଲା ଆମର କରୋନା ପାଇଁ ଗୋଟେ ସଚେତନମୂଳକ ଏଇ ଭିଡ଼ିଓଟି। ଯେଉଁ ଭାଇମାନେ ବଜାର ଯାଉଛନ୍ତି, ମାସ୍କ ପିନ୍ଧିକି ବଜାର ଯାଉଛନ୍ତି, ବଜାରକୁ ଯଦି ମୁହଁରେ କୌଣସି ଆପଣଙ୍କର ପ୍ରତିକ୍ରିୟା ହେଲା, ଆପଣଙ୍କର କୁଣ୍ଡେଇ ହେଲା ମୁହଁ, ଆଖି, ନାକ, ପାଟି ଇତ୍ୟାଦି, ତାହେଲେ ଆପଣମାନେ ମାସ୍କ ଖୋଲୁଛନ୍ତି, ମୁହଁରେ ହାତ ମାରି ଦେଉଛନ୍ତି। ମୁହଁରେ ହାତ ମାରିବେନି, ବାହାର ପଟେ ଏମିତି କରିବେ, କିନ୍ତୁ ମାସ୍କ ଖୋଲିକି ହାତ ମାରିବେନି। ୟା ଦ୍ୱାରା ଆପଣ କରୋନା ସଂକ୍ରମିତ ହୋଇପାରନ୍ତି। ତ ସେ ଭାଇମାନେ ଆସୁଛନ୍ତି ଘରକୁ, ଘରେ ହାତ ଗୋଡ଼ ଧୁଆ ଧୁଇ ନାହିଁ, ହାତକୁ ଧୋଉନାହାନ୍ତି, ସାବୁନରେ ହ୍ୟାଣ୍ଡ ୱାସ୍ରେ ଧୋଉନାହାନ୍ତି, ଘରେ ବିଭିନ୍ନ ପ୍ରକାର ଜିନିଷରେ ହାତ ମାରୁଛନ୍ତି। ୟା ଦ୍ୱାରା କରୋନା ଆସିପାରେ ଆପଣଙ୍କ ଘରକୁ। ତ ଆପଣମାନେ କ'ଣ କରୁଛନ୍ତି ନା, ସେଇଥିରେ ଖାଇ ଦେଉଛନ୍ତି। ତ ଟ୍ୟୁବୱେଲ୍ ପାଖରେ ହାତ ଗୋଡ଼ ଧୋଉଛନ୍ତି, ଖାଲି ପାଣିରେ ଧୋଉଛନ୍ତି, ସାବୁନ ମାରୁନାହାନ୍ତି, ହ୍ୟାଣ୍ଡ ୱାଶ୍ ମାରୁନାହାନ୍ତି। ଏହା କଲେ ଆପଣଙ୍କର କ୍ଷତି ହେବ, ଆପଣ କରୋନାକୁ ଘରକୁ ଆଣିପାରନ୍ତି, ଆପଣ ସଂକ୍ରମିତ ହୋଇପାରନ୍ତି, ଆପଣଙ୍କ ପରିବାର ସଂକ୍ରମିତ ହୋଇପାରନ୍ତି। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ବଜାର ଯାଉଛନ୍ତି, ମାସ୍କ ଖୋଲନ୍ତୁ ନାହିଁ, ମୁହଁରେ ହାତ ମାରନ୍ତୁ ନାହିଁ। ଘରକୁ ଆସୁଛନ୍ତି, ହାତକୁ 30 ସେକେଣ୍ଡ ଭଲ ଭାବରେ ହ୍ୟାଣ୍ଡ ୱାଶ୍ କିମ୍ବା ସାବୁନରେ, ଯେକୌଣସି ସାବୁନ ହେଲେ ଚଳିବ, ସାବୁନରେ ଭଲ ଭାବରେ ହାତକୁ ଧୁଅନ୍ତୁ। ତାପରେ ଯାଇ ଘରର ସମସ୍ତ ଜିନିଷକୁ ହାତ ମାରନ୍ତୁ। ମାସ୍କକୁ ଏଠି ସେଠି ଫୋପାଡ଼ନ୍ତୁନି। ମାସ୍କକୁ ବଜାରରୁ ଆସିଲା ପରେ ମାସ୍କକୁ ଧୋଇ ଦିଅନ୍ତୁ ସାବୁନରେ। ଧୋଇଲା ପରେ 9 ଘଣ୍ଟା କାଳ ଟାଣ ଖରାରେ ଶୁଖାନ୍ତୁ। ତାପରେ ଆଉ ଥରେ ସେଇ ମାସ୍କକୁ ବ୍ୟବହାର କରନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ହାତକୁ ବାରମ୍ବାର ଧୁଅନ୍ତୁ, ନିଜକୁ ସଫା ରଖନ୍ତୁ, ସୁରକ୍ଷିତ ରୁହନ୍ତୁ।